ବରଗଡ଼ ଜିଲ୍ଲା ବିଜେପୁର ଥାନା ଲାଉମୁଣ୍ଡାରେ ଫାଙ୍କା ଗୁଳିଚାଳନା ଘଟଣାରେ 3 ଜଣ ଲୁଟେରା ଗିରଫ ହୋଇଛନ୍ତି। 3 ଜଣଙ୍କୁ ବରଗଡ଼ ସଦର ଥାନାକୁ ଅଣାଯାଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। 3 ଜଣ ଆଜି ଏକ ଗାଡ଼ିରେ ଲାଉମୁଣ୍ଡା ଯାଇ ସେଠାରେ ଜଣେ ଯୁବକଙ୍କୁ ଲୁଟ୍ କରିବା ସହିତ ମୋବାଇଲ ଭାଙ୍ଗି ଦେଇଥିଲେ। ଏହି ସମୟରେ ସ୍ଥାନୀୟ କିଛି ଗ୍ରାମବାସୀ ଘଟଣାସ୍ଥଳକୁ ଆସିଯିବାରୁ ସେମାନଙ୍କୁ ଭୟଭୀତ କରିବା ପାଇଁ 3 ଜଣ ଯାକ ଫାଙ୍କା ଗୁଳିଚାଳନା କରିଥିଲେ। ହେଲେ ଗ୍ରାମବାସୀମାନେ ସେମାନଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପଦମପୁର ଏସ୍ଡିପିଓ ପ୍ରଦୀପ ସାହୁ, ବିଜେପୁର ଆଇଆଇସି ଗାଁରେ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରି ପ୍ରଥମେ ବିଜେପୁର ଏବଂ ପରେ ବରଗଡ଼ ଥାନାକୁ ଆଣିଥିଲେ। ସେମାନଙ୍କଠାରୁ ଏକ ଏୟାରଗନ୍ ଜବତ କରାଯାଇଛି। ପୂର୍ବରୁ ଏମାନଙ୍କ ନାଁରେ ଅପରାଧିକ ମାମଲା ଅଛି କି ନାହିଁ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଇନକ୍ୱାରି କଲା ପରେ ଏବେ ଜଣାପଡ଼ୁଛି ଏଇଟା ଗୋଟେ ଆକ୍ଚୁଆଲି ସେ ଯେଉଁ ଇଏଟା ଥିଲା, ଏଇଟା ଗୋଟେ ଏୟାରଗନ୍ ଅଛି। ଆଉ ସେମାନେ ସେଠାରେ ଲୁଟିଆ ପାର୍ଟି ଅଛନ୍ତି। ଏମାନେ ଆକ୍ଚୁଆଲି ଲୁଟିଆ ପାର୍ଟି। ସେମାନେ ବି ସେଇଠି ବି ଆମେ ସ୍ପଟ୍ରେ ଏନକ୍ୱାରି କରିଥିଲୁ। ଗୋଟେ ପିଲାଠୁ ବି ସେମାନେ 500 ଟଙ୍କା ଆଉ ତାର ମୋବାଇଲ ଫୋବାଇଲ ଲୁଟିଆ ଉଦ୍ୟମ କରିକିରି 500 ଟଙ୍କା ତାଠୁ ନେଇଥିଲେ। ତା ଗାଡ଼ି ଫାଡ଼ି ବି ଭାଙ୍ଗି ଦେଇଛନ୍ତି। ତ ଏଇ ଟାଇପ୍ର ସେମାନେ ପ୍ରିଲିମିନାରୀ ଷ୍ଟେଜ୍ରେ ଏନକ୍ୱାରିରୁ ଜଣାପଡ଼ୁଛି ସେମାନେ ଲୁଟିଆ ପାର୍ଟି ଅଛନ୍ତି।